ରାଜ ବୋଡାସମ୍ବର କୃଷକ ସଙ୍ଗଠନର ଏକ ଜରୁରୀ କାଳୀନ ବୈଠକ ଅନୁଷ୍ଠିତ। ଆସନ୍ତା ୪ ତାରିଖ ଦିନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଲା ସଂଘ। ପଦ୍ମପୁର ଦିଲ୍ଲୀପ କଲ୍ୟାଣ ମଣ୍ଡପଠାରେ ରାଜ ବୋଡାସମ୍ବର କୃଷକ ସଙ୍ଗଠନର ଆବାହକ ଅଶୋକ ସାହୁଙ୍କ ନେତୃତ୍ୱରେ ମରୁଡ଼ି ପ୍ରପୀଡ଼ିତ ଦାଦନ ପ୍ରବଣ ଅଞ୍ଚଳ ପଦ୍ମପୁର ସବଡିଭିଜନର ୬ଟି ବ୍ଲକ ରାଜବୋଡାସମ୍ବର, ଗାଇସିଲେଟ, ଝାରବନ୍ଦ, ପଦ୍ମପୁର ଏନ୍ଏସି, ପାଇକମାଲ, ବିଜେପୁର ଓ ସୋହେରାର ରାଜ୍ୟ ବୋଡାସମ୍ବର କୃଷକ ସଂଗଠନର ନେତୃମଣ୍ଡଳୀଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ସଂଗଠନର ସମସ୍ତ ନେତୃମଣ୍ଡଳୀ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ୫ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ପ୍ରଥମଟି ହେଉଛି ଗତ ଖରିଫ ୨୦୨୧ ଫସଲ ବୀମା ରିଜେକ୍ଟ, ରିଭର୍ଟ ଓ ପେଣ୍ଡିଂ ନାଁରେ HDFC ERGO company ଚକ୍ରାନ୍ତ ଓ ଷଡ଼ଯନ୍ତ୍ରକୁ ବିରୋଧ। ଦ୍ୱିତୀୟଟି ହେଲା ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ବିଭିନ୍ନ ଯୋଜନାରେ ଚାଷୀମାନେ ପାଇଥିବା ବୋରୱେଲ, ଉଠା ଜଳସେଚନ ଯୋଜନାର ବିଦ୍ୟୁତ ଛାଡ଼ କରାଯାଇ ଜଳକର ନିଆଯାଉ। ତୃତୀୟଟି ହେଲା ପଦ୍ମପୁର ଉପଖଣ୍ଡ ମରୁଡ଼ି ପ୍ରପୀଡ଼ିତ ଦାଦନ ପ୍ରବଣ ସମସ୍ତ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଇ ଚାଷୀ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଦାବି। ଚତୁର୍ଥଟି ଧାନ ବିକ୍ରି ପ୍ରସଙ୍ଗ ଓ ପଞ୍ଚମଟି ହେଉଛି ରବି ଋତୁର ସାରର ଅଭାବୀ ବିକ୍ରି। ଏହି ୫ଟି ମୁଖ୍ୟ ପ୍ରସଙ୍ଗ ସମସ୍ୟାର ସମାଧାନ ଆଗାମୀ ଏପ୍ରିଲ ୩ ତାରିଖ ମଧ୍ୟରେ ନ ହୁଏ, ତାହେଲେ ଆଗାମୀ ଏପ୍ରିଲ ମାସ ୪ ତାରିଖ ଦିନ ବିରାଟ ଚାଷୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଲା ରାଜବୋଡାସମ୍ବରର କୃଷକ ସଂଗଠନ। ଏହି ବୈଠକରେ ବରଗଡ଼ ଜିଲ୍ଲାର ବରିଷ୍ଠ ଚାଷୀ ନେତା ରମେଶ ମହାପାତ୍ର ଯୋଗଦେଇ ୫ଟି ପ୍ରସଙ୍ଗ ଉପରେ ଅନେକ ଆଲୋଚନା କରିଥିଲେ।
ଆପଣମାନେ ଜାଣିଛନ୍ ଆଜ୍ଞା, ବିଜୁ ଜନତା ଦଳ ନିରଙ୍କୁଶ ଭାବରେ 22 ବର୍ଷ ହେଲା ସରକାରରେ ଅଛି। ବିଜୁ ଜନତା ଦଳ ତାଙ୍କର ମ୍ୟାନିଫେଷ୍ଟୋରେ ଲେଖିଲେ ଯେ ଆମେ 35% ଜଳସେଚନ କରମୁ, ଆମକୁ ଭୋଟ ଦିଅ। 2001 ସାଲରେ। 2004ରେ ଫେର ଲେଖିଲେ ଯେ ଆମେ ଭୋଟ ଦିଅ, ଆମେ ତୁମକୁ 35% ଜଳସେଚନ କରମୁ। ତାରପରେ 2007ରେ ହୀରାକୁଦ ପାଣିକେ ନେଇକରି ଆନ୍ଦୋଳନ ହେଲା, 270 ଲୋକଙ୍କର ରକ୍ତ ପଡ଼ିଲା, 200 କୋଟି ଟଙ୍କା ହୀରାକୁଦ ମରାମତି ନାଁରେ ଦେଲେ, କେନାଲ ମରାମତି ନାଁରେ। ଆଉ ସେ ବର୍ଷ ଜଳବର୍ଷ ଘୋଷଣା କଲେ ଆଉ ନବୀନ ପଟ୍ଟନାୟକ ଜର୍ଜ ହାଇସ୍କୁଲ ପଡ଼ିଆକେ ଆସିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସେଇ ବର୍ଷ ନବୀନ ପଟ୍ଟନାୟକ କହିଲେ ଯେ ଆମେ ଏମଏଲଏ ଏମପି ମାନେ ପଇସା ପାଇସନ୍, ଟୋଟାଲ ପଇସା ଜଳସେଚନରେ ଖର୍ଚ୍ଚ କରମୁ, ଜଳବର୍ଷ ଘୋଷଣା କରୁଛୁ, ଜଳସେଚନ ଲାଗି ବ୍ୟବସ୍ଥା କରୁ। କେତେ କଲେ କାଣା କଲେ ଆପଣମାନେ ସବୁ ଜାଣିଛ। 2009କେ ଯେତେବେଳେ ଫେର ଭୋଟ ଆସିଲା, 10 ଲକ୍ଷ ହେକ୍ଟର ଜମି ଓଡ଼ିଶାରେ ଆମେ ଜଳସେଚନ କରମୁ, ଆମକୁ ଭୋଟ ଦିଅ। 2014କେ ଯେତେବେଳେ ଆସିଲା, 10 ଲକ୍ଷ ହେକ୍ଟର ଜମି ଆମେ ଚାଷ କରମୁ, ଜଳସେଚନ କରମୁ, ଆମକୁ ଭୋଟ ଦିଅ। 2014 ପରେ ସେମାନେ ଗୋଟେ ନୂଆ ସ୍କିମ୍ ଆଣିଲେ, ବିଜୁ କୃଷକ କଲ୍ୟାଣ ଯୋଜନା। ଏଇଟା ଜଳସେଚନ ହେ, ବିଜୁ କୃଷକ କଲ୍ୟାଣ ଯୋଜନା ଜଳସେଚନ ହେ ଲେଖା ହେଇছে, ଦେଖି ଦେଖୁন, ଉଠା ଜଳସେଚନ ପ୍ରକଳ୍ପ ବୋଲିକି। ତ ଜଳସେଚନ ହେଇଥିବା ଲାଗି ବିଦ୍ୟୁତ ବିଲ୍ ତୁମେ କେନ୍ତା ନେବ? ଆପଣମାନେ ଜାଣିବାର କଥା, ଯେନ୍ଟା ଅତାବିରା ଅଞ୍ଚଳ ହଉଛେ, ଭେଡ଼େନ ଅଞ୍ଚଳ ହଉଛେ, ବରଗଡ଼ ଅଞ୍ଚଳରେ ହଉଛେ, ହୀରାକୁଦର ପଟିଆ ପାଣି ଆସି ଏକ ବର୍ଷରେ ସେମାନେ ଜଳକର ହିସାବରେ ମାଲଗୁଜାରି ଦୁଇଟା ମିଶିକରି 305 ଟଙ୍କା ଦେସନ୍। ଆମେ କହିବାର ଲାଗି ଚାହୁଁଛୁ, 305 ଟଙ୍କା ହିସାବରେ ଯେତିକି ମାସର ବିଦ୍ୟୁତ ବିଲ୍ ଅଛେ ଆମକୁ ଦିଅ, ତାନୁ ଏକା ଆମେ ଦେଇନେବା। ଯଦି ତୁମେ ଏଇ କଥା ନାଇଁ କରବାର, ଆମର ଯେନ୍ ଉତ୍ପାଦନ କଷ୍ଟ ଅଛି ତା ସାଙ୍ଗେ ଯୋଡ଼ି କରି ଆମର ଉତ୍ପାଦନ ଫସଲର ମୂଲ୍ୟ ଠିକ କରାଯାଉ। ଏଥିରେ କାରଣ ଅଯୁକ୍ତିକ ଅଛି କାଇଁ? ତ ଆମେ ପହିଲା କଥା କହିବାର ଲାଗି ଚାହୁଁଛୁ।
ଅଶୋକ କୁମାର ସାହୁ, ରାଜ ବୋଡାସମ୍ବର କୃଷକ ସଂଗଠନ। ଆଜି ଆମର ତିନିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଗୋଟେ ସରକାରଙ୍କର ମରୁଡ଼ି ଘୋଷଣା, 2 ନମ୍ବରରେ ଆମର ବିଦ୍ୟୁତ ବିଲ୍ରେ ଟାଟା ପାୱାରର ଯେନ୍ ଅହେତୁକ ଦାଦାଗିରି ତାର ପ୍ରତିବାଦ, ଆଉ ବୀମା ମାମଲାରେ ରିଜେକ୍ଟ ରିଭର୍ଟ ପେଣ୍ଡିଂ ନାଁରେ ଆଜି ଦିନ ପର୍ଯ୍ୟନ୍ତ ସରକାରଙ୍କର ପାଖେ ଆମର ଜିଲ୍ଲା ସ୍ତରରୁ ରିପୋର୍ଟ ନାଇଁ ଯିବାରଟା, ତିନି ପ୍ରସଙ୍ଗକେ ନେଇକରି ଆଜି ଏଇ ବୈଠକ କରାହେଇଥିଲା। ଆଉ ଏଇ ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ଆସନ୍ତା 4 ତାରିଖ ଦିନ ଆମେ ଏଇ ତିନି ମୁଖ୍ୟ ପ୍ରସଙ୍ଗ ନେଇକରି ଆମେ ଆନ୍ଦୋଳନକେ ଆସମୁ। ଆଉ ଆଜି ଆମର ଏ ବୈଠକରେ ସବ୍ ଡିଭିଜନର ପ୍ରତ୍ୟେକ ବ୍ଲକରୁ, ଯେନ୍ 6ଟା ବ୍ଲକ ଅଛୁ, ପ୍ରତ୍ୟେକ ବ୍ଲକରୁ ସବୁ ବ୍ଲକର ପ୍ରାୟ 30-40 ଜଣ ଚାଷୀ ଆଜି ଚିନ୍ତନ ବୈଠକରେ ସମସ୍ତେ ଉପସ୍ଥିତ ଥିଲେ। ଆଉ 4 ତାରିଖ ଦିନ ଆମେ ଏଇ ଆନ୍ଦୋଳନକେ ସାକାର ରୂପ ଦେମୁ।
ଆଉ ୪ ତାରିଖ ଦିନ ଯଦି କୌଣସି ଏନ୍ତା ଜରୁରୀ ପଡ଼େ, ତାହେଲେ ଆନ୍ଦୋଳନ ଯଦି ଆହୁରି ଆଗକେ ଲମ୍ବା, ତାହେଲେ ସବ୍ କଲେକ୍ଟର ଅଫିସକେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ଦେମୁ ବୋଲି ନିଷ୍ପତ୍ତି ନିଆଗଲା।
ଆଜି ରାଜ ବୋଡାସମ୍ବର କୃଷକ ସଂଗଠନ ନେତୃତ୍ୱରେ ପଦମପୁର ସବ୍ ଡିଭିଜନାଲ ସ୍ତରୀୟ ଗୋଟେ କୃଷକ ଜରୁରୀ ବୈଠକ ବସିଥିଲା। ଆଉ ବୈଠକରେ 5ଟା ନିଷ୍ପତ୍ତି ନିଆଯାଇଛି। ରିଜେକ୍ଟ ରିଭୋଟ ପେଣ୍ଡିଂ ଥିବା ଇନ୍ସୁରାନ୍ସ କମ୍ପାନୀ ବିରୁଦ୍ଧରେ ଆଇବା ଦିନରେ ଆନ୍ଦୋଳନ ହେବା। ଇଲେକ୍ଟ୍ରିକ୍ ବିଲ୍ ଯେନ୍ ଏରିୟର ପଇସା ରହିଯାଇଛି ଚାଷୀମାନଙ୍କର, ସେ ଇଲେକ୍ଟ୍ରିକ୍ ବିଲ୍ର ଏରିୟର ସମ୍ପୂର୍ଣ୍ଣ ଛାଡ଼ କରବାର୍ ଲାଗି ଚାଷୀମାନେ ସହମତି ପ୍ରକାଶ କରିଛନ୍ ଏବଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଗୋଟେ ଗୋଟେ ଏଫିଡେଭିଟ୍ ଦେବେ ଯେ କାଁ କରି ସେ ଚାଷୀଟା କି ଏରିୟର ପଇସା ରହିଯାଇଛି ବା ଏରିୟର ପଇସା ନାଇଁ ଦେଇପାରିଥି ବା ହେବା ଦିନରେ କାଁ କରି ସେ ଦେଇ ନାଇପାରେ, ସେ ସମ୍ବନ୍ଧରେ ଅବଗତ କରାବାର୍ ଲାଗି। ତୃତୀୟ କଥା ହେଉଛି, ଆପଣ ଜାଣିଛନ୍ ଆଜ୍ଞା, ବରଗଡ଼ ଜିଲ୍ଲାର ପଦମପୁର ଅଞ୍ଚଳ ଗୋଟେ ଉପାନ୍ତ ଅଞ୍ଚଳ, ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ବାରମ୍ବାର ମରୁଡ଼ି ହେଇଛି, ଏଇ ବର୍ଷ ବି ମରୁଡ଼ି ପଡ଼ିଥିଲା, ବିଭିନ୍ନ ଜାଗାରେ ଧାନ ବିକ୍ରି ନାଇଁ କରି। କିନ୍ତୁ ତାର ସତ୍ତ୍ୱେ ବି ଓଡ଼ିଶା ସରକାର ମରୁଡ଼ି ଘୋଷଣା କରବାର ବାହାନା ବନାଲେ ଏବଂ ନିର୍ବାଚନ ସରିଗଲା ପରେ ଆଜି ବଜେଟ୍ ବି ବସିଛି, ବଜେଟ୍ ସେସନରେ ବି ମରୁଡ଼ି ଘୋଷଣା ନାଇଁ କରି। ତ ଉଦ୍ବେଗର ବିଷୟ, ଏଡ଼େ ବଡ଼ ମରୁଡ଼ିରେ ବି ପଦମପୁର ଅଞ୍ଚଳ ବଞ୍ଚିତ ରହିବାରଟା। ତ ତେଣୁ କରି ମରୁଡ଼ି ପ୍ରସଙ୍ଗ ଏବଂ ଯେନ୍ ଆମେ ସାର୍ର ଏବେ ଉତ୍କଟ କଳାବଜାରୀ ଦେଖବାର୍କେ ପାଉଛୁ, ଯେନ୍ ସାର୍କେ 266 ଟଙ୍କା 67 ଟଙ୍କା ମିଲବାର କଥା ୟୁରିଆ ସାର୍, ସେଇଟା 500 600 ଟଙ୍କା ଲେଖା ବିକ୍ରି ହେଉଛି। ଏନ୍ତା ଅନେକ ଗୁଡ଼ିଏ ପ୍ରସଙ୍ଗ ସହିତ ଧାନ କିଣା ବିକା ରବି ସିଜନରେ ସୁରୁଖୁରୁରେ ଯଦି ନାଇଁ ହେବା, ଆମକୁ ଆଜିରୁ ଡାଉଟ୍ ଲାଗୁଛି ଯେ ଧାନ କିଣା ବିକା ଠିକ୍ ଭାବରେ ନାଇଁ ହୁଏ ବୋଲିକରି। କାରଣ ଏଇଟା ଛତିଶଗଡ଼ ସଟେଇ ହେଇଥିବାର ଅଞ୍ଚଳ, ଛତିଶଗଡ଼ରେ ରବି ସିଜନରେ ଧାନ କିଣା ବିକା ନାଇଁ ହୁଏ ଆଉ ସେଇ ଧାନ ସବୁ 1000 1200 ଟଙ୍କାରେ ବରଗଡ଼ ଜିଲ୍ଲାରେ ପଦମପୁର ଅଞ୍ଚଳରେ ବିକ୍ରି ହେସି। ତ ଧାନ କିଣା ବିକାରେ ବି ଆମକୁ ସନ୍ଦେହ ଲାଗୁଛି ଠିକ୍ ଭାବରେ ଚାଷୀମାନେ ବିକ୍ରି କରି ନାଇଁ ପାରନ୍ ବୋଲିକରି। ତ ଏଇ 5ଟା ପ୍ରସଙ୍ଗକେ ନେଇକରି ଆଜି ଆମର ଜରୁରୀ ବୈଠକ ଥିଲା ଆଉ ନିଷ୍ପତ୍ତି ହେଇଛି ଏପ୍ରିଲ ମାସର ଯେକୌଣସି ମୁହୂର୍ତ୍ତରେ, ପ୍ରଥମ ସପ୍ତାହର ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପ୍ରକାର ଆନ୍ଦୋଳନ କରାଯାଇପାରେ, ଯଦି ତାର ସମାଧାନ ତାର ପୂର୍ବରୁ ରାଜ୍ୟ ସରକାର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସବ୍ ଡିଭିଜନ ତରଫରୁ ଗୋଟେ ସନ୍ତୋଷଜନକ ଉତ୍ତର ନାଇଁ ମିଲେ। ତ ତାହାକେ ନେଇକରି ଆଜି ବିଭିନ୍ନ ବ୍ଲକରୁ ପ୍ରତିନିଧି ମଣ୍ଡଳୀ ଆସିଥିଲେ, ପାଖାପାଖି 200 ଜଣ ପ୍ରତିନିଧି ଥିଲେ। ଆଉ ସେଥିରେ ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରତିନିଧି ଏବଂ ଯେନ୍ଟା କୋର୍ କମିଟି ବୋଲୁଛନ୍, ସମସ୍ତଙ୍କର ଉପସ୍ଥିତିରେ ଏ ପ୍ରକାର ଗୋଟେ ଆମେ ନିଷ୍ପତ୍ତି କରିଛୁ। ଆଇବା ଦିନରେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ଏଟାକେ ଆମେ ତ ଟାଲି ନାଇଁ ପାରୁ, କାରଣ ସରକାର ମିଛ ପ୍ରତିଶ୍ରୁତି ଗୋଟେ ପରେ ଗୋଟେ ଦେଇ ଚାଲିଛନ୍ ଓ ଚାଷୀ ତାର ଶିକାର ହେଇ ଚାଲିଛେ। ବର୍ତ୍ତମାନ ଗୋଟେ ଚାଷୀର ଆୟ ଯଦି 27 ଟଙ୍କା, କେନ୍ଦ୍ର ସରକାର ରାଜ୍ୟ ସରକାର ଡିମଡିମି ପିଟୁଛନ୍ ଯେ 2022 ସୁଦ୍ଧା ଗୋଟେ କୃଷକର ଆୟ ଦ୍ୱିଗୁଣ ହେବା ବୋଲିକରି, ତ ଏଇଟା ସେ ଦ୍ୱିଗୁଣ ହେଲେ। ତ ତେଣୁ କରି ଅନେକ ପ୍ରଶ୍ନ, ଗୋଟେ ସମାଧାନ, ଆନ୍ଦୋଳନ ହିଁ ଏକମାତ୍ର ରାସ୍ତା। ସୋସାଇଟି ଅଛେ ଯେନ୍ଟାକି ଆମେ 3 ଲକ୍ଷ ସୋସାଇଟିରେ କନଭର୍ଟ କରମୁ ବୋଲିକରି। ତ ମୋର କହିବାର ମାନେ ହେଉଛି, ଅଶୋକ ଭାଇ ଯେନ୍ତା ପ୍ରସ୍ତାବ ଦଉଥିଲେ ଏ ସୋସାଇଟିକେ ଆମେ କେନ୍ତା ଦଖଲ କରିପାରମା, କୃଷକମାନେ ସେନୁ କେନ୍ତା ଲାଭ ନେଇପାରିବେ ବୋଲିକରି, ଇଏ ଯଦି ଆମେ ଏଇ ପ୍ରକାର ପ୍ରସ୍ତାବ କରିକରି ପଠାମା, ହୁଏତ ଆମର ଗୋଟେ ଗୋଟେ ପଞ୍ଚାୟତରେ ବି ଗୋଟେ ଗୋଟେ ସୋସାଇଟି ହେବାର ସମ୍ଭାବନା ଅଛି। ଏଇଟା ତ କେନ୍ଦ୍ର ସରକାରର ଯୋଜନା, ରାଜ୍ୟ ସରକାର ବି ତଦ୍ରୁପ ଅନେକ ଗୁଡ଼ିଏ ଯୋଜନା ବନେଇଛନ୍। ଗୋଟିଏ ହେଉଛି ବିଜୁ କୃଷକ କଲ୍ୟାଣ ଯୋଜନା। ଆମେ ବାଟେ ଆସିଲା ବେଳେ ଆଜ୍ଞା ମାନେ କହୁଥିଲେ ବିଜୁ କୃଷକ କଲ୍ୟାଣ ଯୋଜନା ଯୁଡ଼େ କିସ୍ତିରେ 5-5 ହଜାର ଟଙ୍କା, 10,000 ଟଙ୍କା ଯେନ୍ ମିଲବାର କଥା, କିଏ ହିତାଧିକାରୀ କେନ୍ତା ମିଲସନ୍, କେନୁ ଆପ୍ଲାଏ କରାଯାଏସି, ବହୁତ ଲୋକ ଜାଣି ନାଇଁ ପାରବା। ସବୁଠାରୁ ବଡ଼ କଥା ହେଉଛି ଏଥିରେ ଯେନ୍ଟା ସେମାନେ 5 ଏକରରୁ କମ୍ ଚାଷୀମାନେ ଏଇଟା ପାଇବାର ହକଦାର ବୋଲିକିରି କହୁଛନ୍, ଆଉ ସେଥିରେ ଆପ୍ଲାଏ କେନ୍ତା କରସନ୍, କାଣା କରସନ୍, ପର୍ସନାଲି କେତେବେଳେ କଥା ଲାଗିଦେମା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, କୃଷି ଯୋଜନା ଗୋଟେ ଅଛେ ଯେ ଯଦି କୌଣସି ଗୋଟେ ବାପା ତାଙ୍କର ଘରେ ଯଦି ଝିଅ ହେଇଛେ ଆଉ ସେ ଯଦି କୃଷକ କିଛି ପଇସା ଯଦି ଡିପୋଜିଟ୍ ଦେବା, ତାର ଏଗେନଷ୍ଟରେ ସରକାର ଫେର ଡିପୋଜିଟ୍ ଦେବା ଆଉ ସେ ଛୁଆ ଖୁସିରେ ରହିବା ଲାଗି ଖୁସି ଯୋଜନା ବୋଲିକିରି ଗୋଟେ କୃଷକମାନଙ୍କ ଲାଗି ଓଡ଼ିଶା ସରକାରଙ୍କର ଗୋଟେ ଯୋଜନା ଅଛି, ମୋ ଘର ମୋ ଝିଅ ଯୋଜନା। ଯଦି ଗୋଟେ ଗରିବ ଲୋକ କୃଷକ ସେ ଯଦି ଘର ବନେଇ ନାଇଁ ପାରବା, ସେ ଝିଅର ନାଁରେ ବି ଘର ବନାବା ସରକାରଙ୍କର ଗୋଟେ ଯେନ୍ତା ବିଜୁ କୃଷକ ଯୋଜନା ବୋଲି କହୁଛନ୍, ହେନ୍ତା ବି ଗୋଟେ ଯୋଜନାଟେ ଅଛି। ତାପରେ ଗଣାଧର ମେହେର ଜଳସେଚନ ଯୋଜନା, ଇ ପ୍ରକାର ରାଜ୍ୟ ସରକାରଙ୍କ ବି ଯୋଜନା ଅଛି। କିନ୍ତୁ ଏତେ ଗୁଡ଼ିଏ ଯୋଜନା ଥିବା ସତ୍ତ୍ୱେ ବି ଗଲା 15 ଦିନ ତଳେ ଗୋଟେ ରିପୋର୍ଟ ବାହାରିଲା, ବିଗତ 10 ବର୍ଷ ଭିତରେ ଭାରତବର୍ଷରେ 4 ଲକ୍ଷରୁ ଅଧିକ କୃଷକମାନେ ଆତ୍ମହତ୍ୟା କରିଛନ୍ତି ଆଜ୍ଞା, 4 ଲକ୍ଷରୁ ଅଧିକ। ମୋର ପାଖରେ ରିପୋର୍ଟ ଅଛି ଯେ ବରଗଡ଼ ଜିଲ୍ଲାରେ କେବଳ ଖାଲି ପେଷ୍ଟିସାଇଡ୍ ପିଇକରି ମରିଥିବା ଲୋକ ପାଖାପାଖି 1700 ଅଛନ୍। ମହରା ପିଇକରି ମରିଥିବା ଲୋକ କୃଷକ, ଶ୍ରମିକ, ସାଧାରଣ ବର୍ଗର ଲୋକମାନେ ମାନେ। ତ ଇ ପ୍ରକାର ଏନ୍ତା ଗୋଟେ ରିପୋର୍ଟ ସାଙ୍ଗେ ସାଙ୍ଗେ ଆମେମାନେ ଯେତେବେଳେ ଆଜି ଆମେ ପଦମପୁର ଉପଖଣ୍ଡରେ ବସିଛୁ, ଏତେ ଗୁଡ଼ିଏ ଯୋଜନା ମାଲାମାଲ ଯୋଜନା କେନ୍ଦ୍ର ସରକାର ଇଥର 39 ଲାଖ କ୍ରୋଡ଼ ଟଙ୍କାର ବଜେଟ ବନାଲେ। ବଜେଟ ଯେନ୍ ଦିନ ବନାଲେ, ବଜେଟରେ କହିଲେ କୃଷକ ମାନଙ୍କର ଏମଏସପି ଗ୍ୟାରେଣ୍ଟି ସୁନିଶ୍ଚିତ, ଗତ ବର୍ଷ ତୁଳନାରେ ଆମେ ଅଧିକ ଧାନ ଗହମ କିଣମୁ। କିନ୍ତୁ ସେ ମନ୍ତ୍ରୀ କେନ୍ ପ୍ରକାର ଉତ୍ତର ଦେଲେ ମୁଇଁ ନାଇଁ ଜାଣି। ଗତ ବର୍ଷ ଏମାନେ 2,48,000 କୋଟି ଟଙ୍କା ଏମଏସପି ବାବଦ ନେଇକରି ଖର୍ଚ୍ଚ କରୁଥିବାର ବେଲେ ଇ ବର୍ଷ 2,35,000 କୋଟି ଟଙ୍କା କରିଛନ୍, 11,000 କୋଟି ଟଙ୍କା କମ କରିଦେଇଛନ୍। କିନ୍ତୁ ଗତ ବର୍ଷ ତୁଳନାରେ ଆମେ ଅଧିକ ଘିନୁ ବୋଲିକି କହୁଛନ୍। ତ ଆମର କହିବାର ମାନେ କେନ୍ଦ୍ରୀୟ ଯୋଜନା ଯେତେବେଳେ ବନୁଛେ, ବଜେଟ ଯେନ୍ ଦିନ ବନୁଛେ, ସେଇଦିନ ନିର୍ମଳା ସୀତାରମଣ ଯେ ଆମର ମନ୍ତ୍ରୀ ଅଛନ୍, ତାଙ୍କର ଭାଷଣକେ ଯଦି ଆପଣ ଭଲ କରି ଶୁଣବେ, ଆଜି ଆମେ ଯେନ୍ ଜାଗାରେ ବସିଛୁ, ଇନ୍ସୁରାନ୍ସ କମ୍ପାନୀ ମୋରଟା କାଁ କରି ରିଜେକ୍ଟ କଲା ବୋଲିକରି ସେ ଉତ୍ତରଟା ସେଇ ଜାଗାରେ ଅଛି।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।